ହବିଗଞ୍ଜ ପଞ୍ଚାୟତ, ଗଡପଦା, ବସ୍ତା ବ୍ଲକ।
ଘଟଣା କ'ଣ ହେଇଛି ମଉସା ଆଜି? ଘଟଣା କ'ଣ ହେଇଛି?
ଘଟଣା ଆମ ରାସ୍ତା ତ ହେଇଛି। ତାର ଜେଇ ପାଖରୁ ତା ଉପର ଅଫିସର ଆସିକି ସବୁ ମାପଚୁପ କରିକି ସବୁ ରାସ୍ତା ବାରିଣୀ ଘାଟ ପର୍ଯ୍ୟନ୍ତ ଆମର କେନ୍ଦୁଡାଙ୍ଗରି ମାନେ ହବିଗଞ୍ଜ ରୋଡ଼ରୁ ଗଲା ଆମର କେନ୍ଦୁଡାଙ୍ଗରି ଭିତରେ ପଶିକି ବାରିଣୀ ଘାଟ ଧରିଛି। ସାରା ସଡ଼କ ସବୁ କମ୍ପ୍ଲେନ୍ କିଛି ନାହିଁ। ଗାଁରେ ଗୋଟେ ଗୁହୁରି ଗୋଟେ କମ୍ପ୍ଲେନ୍, ଗୋଟେ ଗୁହୁରି କାମ ଶେଷ ଉପରେ ହେଇଯାଇଛି, ଆଉ ଗୋଟେ ଗୁହୁରି ଅଛି। ସେ ଗୁହୁରିର କମ୍ପ୍ଲେନ୍ କରୁଛନ୍ତି, ମାନେ କହୁଛନ୍ତି ଆମେ ଜଣେ କରୁଛୁ, ଆମର ଗୋଟେ ଗୋରୁ ଗାଡ଼ି ଯିବା ପାଇଁ ଖାଲି ରାସ୍ତା କର, ଏତେ ରାସ୍ତା କିସ ହେବ? ସିଏ ବନ୍ଦ କରୁଛୁ। ସେନ ଗୋଟେ ଥିଲା ଡ୍ରେନ୍ ଥିଲା, ଡ୍ରେନ୍ର ସାରୁବୁଦା ଡ୍ରେନ୍ର ମାଡ଼ିଗଲା। ମାଡ଼ିଗଲା ପରେ ଲୋକ ବି ଯିବା ଆସିବା ପାଇଁ ଅସୁବିଧା ହେଲେ। ସେଠୁ ଆମର ସେଇ ଯେଉଁମାନେ କରିଥିଲେ, ଯେଇମାନେ କଣ୍ଟ୍ରାକ୍ଟର ଯେ ଅର୍ଡ଼ର କରିଥିଲା କି ଯେଇ ଯେ ମାପ ଦେଇଥିଲା, ସେଇ ଅନୁସାରେ ଆମର କାମ ହେଉଛୁ। ଆଉ
ଆପଣଙ୍କର ଜେଇ ହିସାବରେ କାମଟେ ହେଉଛି ତ? ଯେତିକି ରାସ୍ତା ଓସାର ହେବା କଥା ସେତିକି ରାସ୍ତା ନେଇଛନ୍ତି ଜେଇ? ଆଉ ଆଗକୁ ଯେଉଁ ଡ୍ରେନ୍ ହେବା ପାଇଁ ଜାଗା ଅଛି ତ, ସରକାରୀ ଜାଗା?
ସରକାରୀ ଜାଗା ଅଛି। ତାମାନେ ଆମେ ଜମା ନେଇଛେ କେତେ, 12 ଫୁଟ 4 ଇଞ୍ଚର, 12 ଫୁଟ 4 ଇଞ୍ଚରେ ଆମେ ରାସ୍ତା ନେଉଛୁ। ଆଉ ଅବଶ୍ୟ ଦିପାରି କଡ଼ର ଡ୍ରେନ୍ ପାଇଁ ରହିଛି। ସିଏ କେତେବେଳେ କିଛି କରିଥିଲେ, କିଛି କି ସଡ଼କଟା ମାନେ ମଝିରେ ମଝିରେ ଟାଣି ନେଇଥିଲେ, କଡ଼ ସବୁ ବେଢ଼ା କରିଦେଇଥିଲେ। ଆମେ ପୁଣି ସେ ବେଢ଼ା ଗୁଡ଼ାକୁ ଟିକେ ସଫାସୁତୁରା କରି କୁରାକି କାଢ଼ି କୁଢ଼ାକି ନେଉଛେ। ଆଉ
ଏଟା ଗାଁର ଯେଉଁ ଅଭିଯୋଗ କରୁଛନ୍ତି ଯେ ଡ୍ରେନ୍ଟା ଥିଲା, ଡ୍ରେନ୍ ଜାଗାର ଯେଉଁ ଢଳିଟା ପଡ଼ିଲା, ବର୍ତ୍ତମାନ ଯେଉଁ ବର୍ଷାଟା ହେବ, ଯେ ପାଣିଟା ଜାମ୍ ହେବ, ସେଇଟାର ଯେଉଁ ଅଭିଯୋଗ କରୁଛନ୍ତି, ସେ ପାଣି ବାବଦରେ କ'ଣ କହିବେ?
ସେଇଟା ସେ ଯେ ଜମା ହେବ, ତା କଡ଼କୁ ତ ସରକାରୀ ଜାଗା କଡ଼େ କଡ଼େ ରହିଛି।
ସେ ବାଟେ କଟିବ।
ସେଇ ବାଟେ ତାର କଟିବ, ସେଇ ବାଟେ ଡ୍ରେନ୍ ହେବ। ଦୁଇ ପଟର ସରକାରୀ ଜାଗା ଅବଶ୍ୟ ରହିଛି। ତାପରେ ଯିଏ ଲୋକ କମ୍ପ୍ଲେନ୍ କରିଛି, ଦେବାଶିଷ ସିଂ ବେହେରା ଯେ କରିଛି, ତାର ସରକାରୀ ଜାଗା ବି ସେ ମାରିକି ଖାଉଛି, ସେଇଗୁଡ଼ା ସବୁ ଚାଲିଯିବ ହାତରୁ। ସେଥିପାଇଁ ସିଏ ତ ସେଇ ଜିନିଷରୁ ସେ କମ୍ପ୍ଲେନ୍ କରୁଛୁ। ଆଉ ନହେଲେ ଗାଁର କୌଣସି ଲୋକ କମ୍ପ୍ଲେନ୍ ନାହିଁ। ଆମ ଗାଁ ସାରା ବୁଝନ୍ତୁ, ସବୁ ତ ଠିଆ ହେଇଛନ୍ତି ଭାଇମାନେ ସବୁ, ତାଙ୍କୁ ତ ପଚାରନ୍ତୁ। ସିଏ କାହାରି କମ୍ପ୍ଲେନ୍ ନାହିଁ, ଆମର ରାସ୍ତା ହଉ। ଆଉ ଜଣେ ଲୋକ ଖାଲି ସେଇ ତା ସବୁବେଳେ ରାସ୍ତା ବନ୍ଦ, ଆକୁ କାହାକୁ ଘର ଦେବାନି ବନ୍ଦ, କାହାକୁ ନୂଆ ଦେବାନି ବନ୍ଦ। ସରକାରୀ ସଂସ୍ଥାରୁ ଯେ ଆଇଲା, ଏଇ ବ୍ୟବସାୟ ତାର ଖୋଲିକି ଚାଲିଛି।
ପରିଚୟଟା ଆପଣ?
ମୋ ନାଁ ଚତୁର୍ଭୁଜ ବାରିକ, ଘର ହବିଗଞ୍ଜ। ଆମର ଏଇ ଯେଉଁ RD କାମ ହେଉଛି ହବିଗଞ୍ଜରୁ କେନ୍ଦୁଡାଙ୍ଗିରି, ତ ଜେଇ ବା ସମସ୍ତ ଉପର ଅଫିସର ଆସି ରାସ୍ତା ଚଉଡ଼ା ହେବା ପାଇଁ ସମସ୍ତେ ମାନେ ନିର୍ଦ୍ଦେଶ ଦେଇଥିଲେ ଏବଂ ଆମ ଗାଁ ଲୋକଙ୍କ ସହଯୋଗରେ ସର୍ବସମ୍ମତି କ୍ରମେ ସମସ୍ତେ ଗାଁ ଲୋକ ନିଜ ନିଜ ମାନେ ସହଯୋଗରେ ଯେ ଯାହା ଜାଗା ଛାଡ଼ିଛନ୍ତି। ବାକି ପୁରୁଣା ଡ୍ରେନ୍ ଯେଉଁ ଥିଲା, ସେଇଟା ଆମ ରାସ୍ତା ଉପରେ ଥିଲା, ସେଇ ଡ୍ରେନ୍ଟାକୁ ଆମେ ପୋତିଦେଲୁ। ପୁଣି ଆମର ଜାଗା ଅଛି, ସରକାରୀ ଜାଗା। ପୁଣି ନେକ୍ସଟ ଯେଉଁ ଯେତେବେଳେ ଡ୍ରେନ୍ ଆସିବ, ଆମେ ସେଇ ଜାଗା ଉପରେ ଡ୍ରେନ୍ କରିବା। ହେଲେ ଅସୁବିଧା କାହାର କିଛି ନାହିଁ ଏବଂ ସବୁ ଗାଁ ଲୋକଙ୍କର ସହମତି ଅଛି ଏଠି।
ଏଠି ଅଭିଯୋଗ କରୁଛନ୍ତି ଗାଁ ଲୋକ ଯେ
ଆଉ ଦେବାଶିଷ ବେହେରା ଯେ ଅଭିଯୋଗ କରିଛି, ସେ ଅଭିଯୋଗ ଏକଦମ ଭିତ୍ତିହୀନ, ଏକଦମ ମୂଲ୍ୟହୀନ ସେ ଅଭିଯୋଗ। ସିଏ ଗୋଟେ ମାନେ ଚକ୍ରାନ୍ତକାରୀ ଲୋକ। ସେ ବହୁତ ଗୁଡ଼ାକ ଜାଗା ନିଜ ଆୟତରେ ସେ ସରକାରୀ ଜାଗା କରିକି ରଖିଛି। ତେଣୁ ସେ ଡ୍ରେନ୍ ହେଲା ମାନେ ତା ସ୍ୱାର୍ଥରେ ବାଧା ପଡ଼ିବ। ତେଣୁ ସେ ଗୋଟେ ଲେଖିକି ସମ୍ବାଦ ପେପର କାଢ଼ିଛି। ତେଣୁ ତାକୁ ଆମେ ଘୋର ବିରୋଧ କରୁଛେ ହବିଗଞ୍ଜ ଗାଁ ଲୋକ ଏବଂ ଘୋର ନିନ୍ଦା କରୁଛେ।
ମୋ ନାଁ ହେଉଛି ସନାତନ ବାରିକ, ଘର ହବିଗଞ୍ଜ।
କ'ଣ ଘଟଣା ହେଇଛି ଆଜି ଆପଣ ରାସ୍ତାକୁ ନେଇକି ଏକତ୍ରିତ ହେଇଛି?
ଏ ଗାଁ ହେଉଛି ହବିଗଞ୍ଜ ଗାଁ। ଏ କାମ ହେଉଛି ହବିଗଞ୍ଜ ଗ୍ରାମର, କାମ ହେଉଛି ହବିଗଞ୍ଜ ଗ୍ରାମରେ।
କୋଉ ପଞ୍ଚାୟତରେ ଯାଉଛି ଏଟା?
ଇଏ ହେଉଛି ଗଡ଼ପଦା ପଞ୍ଚାୟତ। ଗାଁର ସର୍ବସମ୍ମତି କ୍ରମେ କାମ ହେଉଛି। ଆଉ କିଛି ଖରାପ ପ୍ରକୃତିର ଲୋକ ନିଜର ସ୍ୱାର୍ଥ ପାଇଁ ସେମାନେ ଆଜି ଗାଁ ବିରୋଧୀ କାମ କରୁଛନ୍ତି। ଆଜି ସମ୍ବାଦରେ ବା ବିଭିନ୍ନ ନ୍ୟୁଜ୍ ପେପରରେ ସବୁ ନ୍ୟୁଜ୍ ବାହାର କରିଛନ୍ତି, କିନ୍ତୁ ଗାଁର ସମସ୍ତଙ୍କ ସମ୍ମତିକ୍ରମେ ଏ କାମ ହେଉଛି।
ଏ ଯେଉଁ ରାସ୍ତାଟା ହେଇଛି, ଜେଇ ଏଠାରେ ସବୁ ଆସିକି ପାସ୍ ପୋସ୍ ହେଇଯାଏ, ଯେ ଯେଉଁ କାନୁନି କାରବାଇ ହେବା କଥା ସବୁ ହେଇଛି ତ ଠିକ୍?
ହଁ, ଜେଇ ଆଉ ଉପରସ୍ତରର ସବୁ ଅଫିସର ମାନେ ଆସିଛନ୍ତି, ମାପ କରିଛନ୍ତି। ଗାଁର ରାସ୍ତା ବ୍ୟତୀତ ତା ଦି ପାଖରେ ପ୍ରଶସ୍ତ ଡ୍ରେନ୍ ପାଇଁ ବି ଜାଗା ରହିଛି, କିନ୍ତୁ ସେମାନେ ଜବରଦସ୍ତ କରି ରଖିଛନ୍ତି, ସେ ଜାଗା ଛାଡ଼ୁନାହାନ୍ତି ଆଉ ରାସ୍ତା କରିବା ପାଇଁ ବିରୋଧ କରୁଛନ୍ତି।
ଏ ଯେଉଁ ରାସ୍ତା ତ ଚଉଡ଼ା ହେଲା, ଯେଉଁ ଡ୍ରେନ୍ ପାଇଁ ଅବଶିଷ୍ଟ ଜାଗା ଅଛି ଆଉ ସେଇଠି?
ଅଛି। ରହିଛି, ସେମାନେ ମାରିକି ରଖିଛନ୍ତି, ଯାହାକି ତାଙ୍କ ସ୍ୱାର୍ଥରେ ବାଧା ପଡ଼ୁଛି। ସେ ରାସ୍ତା ହେଇଗଲେ ସେମାନେ ଆଉ ଡ୍ରେନ୍ ଛାଡ଼ିବେନି।
କ'ଣ ସନ୍ଦେଶ ଦେବେ ଆପଣ ଡିପାର୍ଟମେଣ୍ଟ ଏ ସରକାର?
ସରକାରଙ୍କୁ ଆମେ ଅନୁରୋଧ କରୁଛେ, ଗାଁର ଯେ ସମ୍ମତି କ୍ରମେ ଏ ରାସ୍ତା ହେଉଛି, ଗାଁର ଉପକାର ପାଇଁ ରାସ୍ତା ଚଉଡ଼ା ହେବା ଦରକାର ଆଉ ଏ କାମ ବନ୍ଦ ନ ହେବା ଦରକାର, କାମ ହେଇଯିବା ଦରକାର।
ଏଥିରେ ଗାଁର ସମସ୍ତ ସମ୍ମତି।
ଏ ଗାଁର ସମସ୍ତଙ୍କ ସମ୍ମତି ଏଥିରେ ରହିଛି।